ସାଧାରଣତଃ ଆମ ସମସ୍ତଙ୍କୁ ଆଳୁଦମ ଖାଇବାକୁ ବହୁତ ପସନ୍ଦ ଲାଗେ। ଆମେ ଏହାକୁ ବାହାରେ ହେଉ କିମ୍ବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଯେକୌଣସି ସ୍ଥାନରେ ବି ଖାଇବାକୁ ବହୁତ ପସନ୍ଦ କରିଥାଉ। ତ ଆଜି ଆମେ କିପରି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଳୁଦମ ତରକାରୀ, ତ ଚାଲନ୍ତୁ ଆଜି ଏହି ରେସିପି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ମଝିରୁ ସ୍କିପ୍ କରିବେନି, ପୁରା ଦେଖିବେ। ଏଥିରେ କେଉଁ କେଉଁ ସିକ୍ରେଟ୍ ମସଲା ୟୁଜ୍ ହେଇଛି ତାହା ବି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ନମସ୍କାର, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲ୍ୟା କୁକିଂ ଚ୍ୟାନେଲକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ କିଛି ଛୋଟ ଛୋଟ ଆଳୁ ନେଇଛି। ଆଳୁଦମରେ ଛୋଟ ଛୋଟ ଆଳୁ ୟୁଜ୍ କଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ଖାଇବାକୁ ବି ମଜା ଲାଗେ।
ଆଳୁକୁ ଏଇଠି
ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ରଖିଛି। ଆପଣ ଚାହିଁଲେ ଦର ସିଝା ଆଳୁ ବି ନେଇପାରିବେ। ଏଠି ମୁଁ ଆଳୁକୁ ବଏଲ୍ କରିନି। ତ ଏଇଠି ଦେଖନ୍ତୁ, ଆଳୁରେ ଆମେ କିଛି କିଛି ଛିଦ୍ର କରିଦେବା। ଏଇଠି ମୁଁ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଏମିତି ୟାକୁ କଣା କରିଦେଉଛି ଆଳୁକୁ। ତ ଆଳୁକୁ କଣା କରିବା ଦ୍ୱାରା ଆମର ମସଲାର ଫ୍ଲେଭର ଆଳୁ ଭିତରେ ବହୁତ ବଢ଼ିଆ ବାଗରେ ଆସେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଏମିତି କଣା କରି ନେଇକି ସାଇଡ଼୍ କରିନେବି। ତାପରେ ଆମେ ଏହି ଆଳୁରେ କିଛି ମସଲା ଆଡ଼୍ କରିବା। ମସଲାରେ ଏଠି ଦେଖନ୍ତୁ ମୁଁ ଲୁଣ ନେଇଛି। ଲୁଣ ଏଠି ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଆଉ କିଛି ଲଙ୍କା ଗୁଣ୍ଡା ଆଉ ତା ସହିତ ହଳଦୀ ଗୁଣ୍ଡା, ଏସବୁକୁ ଆମେ ବଢ଼ିଆ ସେ ମିକ୍ସ କରିଦେବା। ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିଦେଲି। କଢ଼େଇରେ ଏବେ ଗୋଟା ମସଲା ଭାଜିବା। ଗୋଟା ମସଲାରେ ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି ଫ୍ଲେଭର ପାଇଁ। ଏଇଠି ଟିକେ ଡାଲଚିନି, ଅଳେଇଚ ଗୋଟେ, ଦୁଇ ତିନୋଟି ଲବଙ୍ଗ, କିଛି ମରିଚ ଆଉ ଗୋଟେ ଚାମଚ ଜିରା, ତା ସହିତ ଗୋଟେ ଚାମଚ ଧନିଆ, ଗୋଟା ଧନିଆ ନେଇଛି। ବହୁତ ବଢ଼ିଆ ଫ୍ଲେଭର ଆସିବ। ୟାକୁ ଆମେ ଟିକେ ହାଲକା ଭାଜିଦେବା। ହାଲକା ଭାଜିବା ଦ୍ୱାରା ଆର ମସଲାଟା ତରକାରୀରେ ବହୁତ ବଢ଼ିଆ ଲାଗେ। ଆଳୁଦମର ଇଏ ଗୋଟେ ମସଲା, ସିକ୍ରେଟ୍ ମସଲା। ତ ୟାକୁ ମୁଁ ଟିକେ ହାଲକା ଭାଜିଦେବି, ବାସ୍ କଲର୍ ଚେଞ୍ଜ ହେବା ଦରକାର ଆଉ ଟିକେ ବାସ୍ନା ଆସିଲେ ଆକୁ ଆମେ କଢ଼େଇରୁ କାଢ଼ି ନେବା। ଏଇଠି ମୁଁ ସେହି ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲ ଦେବା ଦ୍ୱାରା ଆମ ତରକାରୀଟି ସ୍ୱାଦିଷ୍ଟ ଲାଗେ।
ତରକାରୀ
ଏବେ ଆମେ ସୋରିଷ ତେଲକୁ ଗୋଟେ ସେକେଣ୍ଡ ଏମିତି ଗରମ କରିଦେବା। ବାସ୍ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଟିକେ ଗରମ କରିଦେବା। ତାପରେ ରଖିଥିବା ଆଳୁକୁ ଏମିତି ମୁଁ ପକାଇଦେବି। ଆଳୁକୁ ମୁଁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଆପଣ ୟାକୁ ମିଡ଼ିୟମ୍ ଟୁ ଲୋରେ ଭାଜିବେ, ବେଶୀ ବି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିବେନି, ନହେଲେ ଏଥିରେ ରହିଥିବା ଲଙ୍କା ଗୁଣ୍ଡା ଆଉ ହଳଦୀ ଗୁଣ୍ଡା ଗୁଡ଼ାକ ପୋଡ଼ି ଯାଇପାରେ। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ାକ ମୋର ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଆଳୁ ସବୁକୁ ମୁଁ କାଢ଼ି ସାରିବା ପରେ ଏବେ ମୋର ସେହି କଢ଼େଇରେ ଅଳ୍ପ ତେଲ ଥିଲା, ତ ସେହି ତେଲରେ ମୁଁ କିଛି ଗୋଟା ମସଲା ଆଡ଼୍ କରିବି। ଗୋଟା ମସଲାରେ ବାସ୍ ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ ଆଉ ଜିରା ନେଇଛି। ବାସ୍ ଗୋଟେ ଏଇଠି ମୁଁ ଗୋଟେ ନେଇଛି।
ତେଜପତ୍ର,
ତା ସହିତ ମୁଁ ଏଇଠି ଫ୍ଲେଭର ପାଇଁ ହେଙ୍ଗୁ ନେଇଛି। ହେଙ୍ଗୁ ପକାଇବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଠି ହେଙ୍ଗୁକୁ ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ଏବେ ଆକୁ ମୁଁ ଏମିତି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବି। ତାପରେ ଆମେ ରଖିଥିବା ପିଆଜକୁ ପକାଇବା। ପିଆଜକୁ ଏଇଠି ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଆମେ ଆକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବା। ପିଆଜ ଟିକେ ହାଲକା ଭାଜି ହେଇଗଲେ ଆମେ ଏଠି ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ପକାଇବା। ଆପଣ ଚାହିଁଲେ କାଟିକି ବି ଏଠି ୟୁଜ୍ କରିପାରିବେ। ବାସ୍ ତାପରେ ଆମେ ଆକୁ ଏମିତି ଗୋଟେ ସେକେଣ୍ଡ ପାଇଁକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ସେଇ ସମୟ ଭିତରେ ମୁଁ କିଛି ମସଲା ପ୍ରସ୍ତୁତ କରିଦେବି। ମସଲାରେ ଏଠି ମୁଁ ଗୋଟେ ଅଦା ନେଇଛି, କିଛି ରସୁଣ ଆଉ ଫାଳେ ପିଆଜକୁ ମୁଁ ଏମିତି କାଟିକି ରଖିଛି, ତାକୁ ଏଥିରେ ବାଟିବା ପାଇଁକି। ଗୋଟେ ବଡ଼ ଟମାଟୋକୁ ଏମିତି ଗ୍ରେଟ୍ କରି ନେଇଯାଇଛି। ଏବେକୁ ମୁଁ ସାଇଡ଼୍ରେ ରଖିନେବି। ଏବେ ଆମେ ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏବେ ମୁଁ 4-5ଟି କାଜୁ ଦେଇଦେବି। କାଜୁ ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ତରକାରୀଟି ଆମର ଗ୍ରେଭି ଟାଇପ୍ର ହୁଏ। ଏବେ ଏଇସବୁ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇବା ପାଇଁ ରଖିଦେବି। ଦେନ୍ ଆମେ ଟମାଟୋ ଭିତରେ ଆଳୁ, ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଆକୁ ଏମିତି ଟିକେ ମିକ୍ସ କରିଦେବା। ମିକ୍ସ କରିବା ଦ୍ୱାରା ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ତରକାରୀର କଲର୍ ବି ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ ବଢ଼ିଆ ସେ ମିକ୍ସ କରିନେବି। ଆକୁ ଏବେ ସାଇଡ଼୍ରେ ରଖିନେବି। ଏଇଠି ଦେଖନ୍ତୁ, ମୁଁ ମସଲା ଗୁଡ଼ାକ ଭଲ ଭାବରେ ପୁରା ଫାଇନ୍ ପେଷ୍ଟରେ ବାଟି ନେଇଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ମୋ ପିଆଜ ହାଲକା ମଉଳିଗଲାଣି। ଏହି ଷ୍ଟେଜ୍ରେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବି।
ପକାଇ ସାରିବା ପରେ ଆପଣ ଏଠି ବାରମ୍ବାର ଘାଣ୍ଟୁଥିବେ, ଯେହେତୁ ଏଇଥିରେ କାଜୁ ପଡ଼ିଛି ତ ତଳେ ଯେମିତି ହେଲେ ବି ଲାଗିଯିବ କଢ଼େଇରେ। ତ ଆକୁ ମୁଁ ଭଲ ଭାବରେ ଏମିତି 2-3 ମିନିଟ୍ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ଟିକେ ହାଲକା କଷି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ରଖିଥିବା ଟମାଟୋ ପ୍ୟୁରିକି ଏଇଥିରେ ଆଡ଼୍ କରିଦେବି, ଯାହାଦ୍ୱାରା କି ଆମର ମସଲା ଜଲ୍ଦି ବି କଷି ହେଇଯିବ। ତ ଏଇଠି ମୁଁ 1ରୁ 2-3 ମିନିଟ୍ ଏମିତି କଷି ନେବି, ଯେପର୍ଯ୍ୟନ୍ତ ଆମର ମସଲାରୁ ଟିକେ ତେଲ ଛାଡ଼ିନି। ଏଇଠି ମୁଁ କିଛି ପାଣି ଆଡ଼୍ କରିଦେଲି, ଯେହେତୁ ମସଲା ସିଝିଲେ ଆର ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗେ, ତଳୁ ବି ମସଲା ବେଶୀ ଲାଗେନି। ଏଇଠି ମୁଁ ତାକୁ ଏମିତି କଷି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଟିକେ କଷି ହେଇଗଲାଣି। ତ ବାସ୍ ଉପରେ ଗୋଟେ ଲେୟାର ପଳେଇ ଆସିଛି। ତାକୁ ଏବେ ଆମେ ଗୋଟେ ସେକେଣ୍ଡ ପାଇଁକି ଏମିତି ଛାଡ଼ିଦେବା ଗ୍ୟାସ୍ରେ। ଏବେ ମୁଁ ଦେଖନ୍ତୁ ସେଇ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତା ସହିତ ଏଠି ମୁଁ କିଛି ମଲାଇ ନେଇଛି। ଆପଣଙ୍କ ପାଖରେ ଯଦି ଦହି ଥିବ ତାହେଲେ ଦହି ୟୁଜ୍ କରିବେ। ବାସ୍ ମୁଁ ଏଠି କିଛି କ୍ଷୀରର ସରକୁ ଏମିତି ନେଇଛି। ଏଥିରେ କିଛି ପାଣି ଆଡ଼୍ କରିକି ଆକୁ ବଢ଼ିଆ ସେ ଫେଣ୍ଟି ଦେବି। ତାପରେ ରଖିଥିବା ମସଲା ସବୁକୁ ଏଇଥିରେ ମୁଁ ଆଡ଼୍ କରିଦେବି। ମସଲା ସବୁ ଦେଇକି ଏଥିରେ ଆଡ଼୍ କରିକି ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବେ। ଦେଖିବା ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ତରକାରୀରେ। ଏସବୁକୁ ମୁଁ ମିକ୍ସ କରିନେବି। ବାସ୍ ଏଥିରେ ମୁଁ ଆଉ କିଛି ପାଣି ଦେଇକି ଆକୁ ଏମିତି ଗୋଟେ ମିନିଟ୍ ପାଇଁକି ଛାଡ଼ିଦେବି। ଆକୁ ଏବେ ମୁଁ ସାଇଡ଼୍ରେ ରଖିନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ଗୁଡ଼ାକ ଏଇଠି ବଢ଼ିଆ ସେ କଷି ହେଇଗଲାଣି। ଏବେ ଆକୁ ମୁଁ ଏମିତି ଗୋଟେ ମିନିଟ୍ ପାଇଁକି ଏମିତି ଘାଣ୍ଟି ନେବି। ମସଲାରୁ ବଢ଼ିଆ ସେ ତେଲ ବି ଛାଡ଼ିଗଲାଣି। ଏହି ଷ୍ଟେଜ୍ରେ ମୁଁ ରଖିଥିବା ଆଳୁକୁ ପକାଇବି। ଆଳୁକୁ ଦେଇକି ମୁଁ ଏମିତି ପୁଣି ଗୋଟେ ମିନିଟ୍ ଏମିତି ତାକୁ କଷି ନେବି। ଆଳୁ ମସଲା ଭିତରେ ବଢ଼ିଆ ସେ କଷି ହେଇଗଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଳୁ କଷି ହେବା ପରେ ବାସ୍ ମୁଁ ଏଇଠି ଅଳ୍ପ ଗରମ ପାଣି ଦେଇକି ତାକୁ ଏମିତି ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଆମର ମସଲା ଟିକେ ସିଝିଗଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହେଇସାରିବା ପରେ ଆମର ମସଲାଟି ବଢ଼ିଆ ସେ ସିଝିଗଲାଣି, ତା ସହିତ ଆଳୁ ବି ଏଠି ପୁରା ସିଝିଗଲାଣି। ଏବେ ଆମେ ରଖିଥିବା ଦହି ସାଥିରେ ଯେଉଁ ମସଲା ଗୋଳାଇକି ରଖିଥିଲେ ନା, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ବାସ୍ ଆକୁ ଏମିତି ଟିକେ ଚଲେଇ ନେବା। ତାପରେ ଆମେ କିଛି ଗରମ ପାଣି ଦେଇକି ଆକୁ ଫୁଟେଇ ନେବା, କାରଣ ଯେହେତୁ ଆମେ କଞ୍ଚା ଆଳୁରେ ତରକାରୀ କରିଥିଲେ ତ ଏ ବହୁତ ପାଣି ବି ଭିଡ଼ିବ, ତ ସେଥିଲାଗି କିଛି ଗରମ ପାଣି ସବୁବେଳେ ରଖିଥିବେ। ଗରମ ପାଣିରେ ତରକାରୀ ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ରୁହେ। ଏଇଠି ଦେଖନ୍ତୁ, ମୋର ଏଇଠି ତରକାରୀ ବଢ଼ିଆ ସେ ଫୁଟିଗଲାଣି। ଏବେ ଏଥିରେ ଭଲ ଫ୍ଲେଭର ଆଣିବା ପାଇଁକି ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିବି। କସ୍ତୁରୀ ମେଥିକୁ ଫାଷ୍ଟ ଆମେ ରୋଷ୍ଟେଡ଼ କରିକି ଆଡ଼୍ କରିବା। ବାସ୍ ଆମେ କଢ଼େଇ ଗରମ କରିଦେବା। ତାପରେ କସ୍ତୁରୀ ମେଥି ଗୋଟେ ଚାମଚ ଏଠି ଆଡ଼୍ କରିଦେଇଛି। ତାକୁ ଟିକେ ହାଲକା ଭାଜି ନେବା, ଟିକେ ଫ୍ଲେଭର ଆସିବା ପର୍ଯ୍ୟନ୍ତ, ବେଶୀ ବି ଆକୁ ପୋଡ଼ିବେନି। ଏବେ ଆମେ କସ୍ତୁରୀ ମେଥିକୁ ଆଳୁଦମରେ ପକେଇକି ତାକୁ ଏମିତି ଛାଡ଼ିଦେବା ଫୁଟିବା ପାଇଁକି। ତାପରେ ଆମେ ଦେଖିବା ଆମ ତରକାରୀଟି କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ, ବହୁତ ବଢ଼ିଆ ଫ୍ଲେଭର ବି ଆସିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 15 ମିନିଟ୍ରେ ମୋର ଆଳୁଦମ ତରକାରୀଟି ବନିକି ରେଡ଼ି ହେଇଗଲା। ବାସ୍ ଆପଣ ଏକୁ ରୁଟି ହେଉ, ଭାତ ହେଉ, ଯେକୌଣସିଥିରେ ବି ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ଆସିବ। ମୋତେ ସପୋର୍ଟ କରିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ସହିତ ସେୟାର ଆଉ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।